ଶୈଳବାଳା ମହିଳା ସ୍ୱୟଂ ଶାସିତ ମହାବିଦ୍ୟାଳୟରେ ଜାତୀୟ ବିଜ୍ଞାନ ଦିବସ ପାଳିତ। କଟକର ଶୈଳବାଳା ମହିଳା ସ୍ୱୟଂ ଶାସିତ ମହାବିଦ୍ୟାଳୟର ବିଜ୍ଞାନ ସମିତି ପକ୍ଷରୁ ଜାତୀୟ ବିଜ୍ଞାନ ଦିବସ ଉପଲକ୍ଷେ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀ, ପୋଷ୍ଟର ପ୍ରତିଯୋଗିତା, କୁଇଜ୍ ଏବଂ ଏକ୍ସଟେମ୍ପୋର ଭାଷଣ ପ୍ରତିଯୋଗିତା ସଫଳତାର ସହ ଆୟୋଜିତ ହୋଇଯାଇଅଛି। ବିଜ୍ଞାନ ସମିତିର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ସ୍ମରଣିକା ଦାସ ସ୍ୱାଗତ ଭାଷଣ ଦେଇ ଏପରି ପ୍ରତିଯୋଗିତା ଛାତ୍ରୀମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବାରେ ସହାୟକ ହେବ ବୋଲି କହିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଜୀବନ ବଲ୍ଲଭ ଜେନା ପ୍ରଦର୍ଶନୀର ଉଦ୍ଘାଟନ କରି ଜୀବନର ପ୍ରତ୍ୟେକ ପଦକ୍ଷେପରେ ବିଜ୍ଞାନର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ପୋଷ୍ଟର ପ୍ରତିଯୋଗିତାର ବିଚାରକ ଭାବେ ଡାକ୍ତର ବିଶ୍ୱଦାସ ମହାନ୍ତି, ଡାକ୍ତର ସୁରେନ୍ଦ୍ର ପ୍ରସାଦ ଜେନା, ଡାକ୍ତର ଏ କେ ଖିଲାର ଓ ଡାକ୍ତର ଅଜନ୍ତା ନାୟକ ଦାୟିତ୍ୱ ପାଳନ କରିଥିଲେ। ବିଜ୍ଞାନ ପ୍ରଦର୍ଶନୀର ବିଚାରକ ଭାବେ ଡାକ୍ତର ମମତାରାଣୀ ସାହୁ, ଡାକ୍ତର ବିକାଶ କୁମାର ଦାସ ଓ ଡାକ୍ତର ମମତା ଜେନା, ଡାକ୍ତର ଶଶିକାନ୍ତ ନାୟକ ମୂଲ୍ୟାୟନ କରିଥିଲେ। କୁଇଜ୍ ପ୍ରତିଯୋଗିତାକୁ ଡାକ୍ତର ସୋମାନି ସେଠୀ ଓ ଡାକ୍ତର ଆକସ୍ମିକ ପଣ୍ଡା ଆୟୋଜନ କରିଥିଲେ। ଏକ୍ସଟେମ୍ପୋର ଭାଷଣ ପ୍ରତିଯୋଗିତାକୁ ଡାକ୍ତର ଜ୍ୟୋତ୍ସ୍ନାରାଣୀ ବେହେରା ଓ ପଦ୍ମଜା ଜଗତି ପରିଚାଳନା କରିଥିଲେ। ଡାକ୍ତର ପୁଷ୍ପଲତା ପାଲ, ଡାକ୍ତର ପ୍ରୀତିପ୍ରଜ୍ଞା ରାୟ, ସରସ୍ୱତୀ ମାଝୀ, ଦୁଲାଲିବାଳା ହେମ୍ବ୍ରମ, ଡାକ୍ତର ନିତାଲି ଦାସ, ଡାକ୍ତର ଧୀରେନ୍ଦ୍ର ନାୟକ, ଡାକ୍ତର ନିର୍ମଳା ରାୟ, ଡାକ୍ତର ସାଗରିକା ସାହୁ, ଅନୁସୟା ସାହୁ, ଆନନ୍ଦା ରୁକ୍ମିଣୀ ଓ ଅନ୍ୟମାନେ କାର୍ଯ୍ୟକ୍ରମ ସଫଳ କରିବାରେ ସହଯୋଗ କରିଥିଲେ। ଡାକ୍ତର ପ୍ରଶାନ୍ତ କୁମାର ସାମନ୍ତରାୟଙ୍କ ନେତୃତ୍ୱରେ ଅଧ୍ୟକ୍ଷ ଓ ସହକର୍ମୀମାନେ ଉଦ୍ଭିଦ ବିଜ୍ଞାନ ବଗିଚାରେ ବିଭିନ୍ନ ପ୍ରକାରର ଫୁଲ, ଫଳ ଗଛ ରୋପଣ କରି ପରିବେଶ ସଚେତନତାର ବାର୍ତ୍ତା ଦେଇଥିଲେ। ଡାକ୍ତର ପ୍ରୀତି ପ୍ରଜ୍ଞା ରାୟ ଧନ୍ୟବାଦ ଅର୍ପଣ କରିଥିଲେ।
ମାଇସେଲ୍ଫ ଜୀବନ ବଲ୍ଲଭ ଜେନା, କଲେଜର ଅଧ୍ୟକ୍ଷ। ଆଜିର ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜ୍ଞାନ ବହୁତ ଅଗ୍ରଗତି କରିଛି। ଏହି ବିଜ୍ଞାନର ଅଗ୍ରଗତି ସାଙ୍ଗରେ ଆମର ସମାଜର ମଧ୍ୟ ଅଗ୍ରଗତି ହେଉଛି। ଏହି ଅଗ୍ରଗତି ସହିତ ଆମର ଯେଉଁ ବିକଶିତ ଭାରତ, ବିକଶିତ ଓଡ଼ିଶା, ଆକୁ ଆମର ଗୋଟେ କନସେପ୍ଟ ରହିଛି, ଯାହାକୁ ଆମେ ଆତ୍ମନିର୍ଭର ବୋଲି କହିପାରିବା, ଯାହାଫଳରେ ଆମେ ନିଶ୍ଚିତ ଆତ୍ମନିର୍ଭର ହୋଇପାରିବା ଏବଂ ବିଶ୍ୱସ୍ତରରେ ନିଜକୁ ପ୍ରତିଷ୍ଠା କରିପାରିବା। ସେଥିପାଇଁ ଆଜିର ଏଇ ସାଇନ୍ସ ଡେର ଯେଉଁ ଏକ୍ଜିବିସନ୍ ଆମର ବହୁତ କୃତି ଛାତ୍ରୀମାନେ ତାକୁ ତିଆରି କରିଛନ୍ତି, ସେଥିପାଇଁ ସେମାନଙ୍କର ଅଭିଜ୍ଞତା ଅଛି ଏବଂ ସେମାନଙ୍କର ବହୁତ କାର୍ଯ୍ୟଦକ୍ଷତା ଅଛି ଏବଂ ସେମାନେ ଭେରି ସ୍କିଲ୍ଡ ମଧ୍ୟ, ଯାହାଫଳରେ ସେମାନେ ଯେଉଁ ଯେଉଁ ପ୍ରୋଜେକ୍ଟ ସବୁ କରୁଛନ୍ତି, ତାହା ସେମାନଙ୍କୁ ନିଜର ଦକ୍ଷତା ପ୍ରତିପାଦନ କରିପାରିବ। ତା ସହିତ ସେମାନେ ମଧ୍ୟ କିଛି ରୋଜଗାର ବି କରିପାରିବେ, ଯେଉଁଟା ଆମେ କହୁଛନ୍ତି ଆତ୍ମନିର୍ଭର ବା ଆମେ ଯାହା ରୋଜଗାର ବି କରିପାରିବା। ତେଣୁ ଏଇ ସାଇନ୍ସ ଡେର ମୁଖ୍ୟ ଉଦ୍ଦେଶ୍ୟ ଯାହା ହେଉଛି ଓମେନ୍ ଡେଭଲପମେଣ୍ଟ ବା ଅନ୍ୟାନ୍ୟ ଆମ ଦେଶର ଡେଭଲପମେଣ୍ଟ ନେଇପାରିବ। ତା ଫଳରେ ଏଇ ଯେଉଁଟା ସେମାନେ ପ୍ରୋଜେକ୍ଟ କରିଛନ୍ତି, ତାକୁ ଯଦି ସେ ପ୍ରକୃତରେ ପ୍ରମାଣିତ କରିଦେଇପାରିବେ, ବିଭିନ୍ନ ସ୍ତରରେ ଆମର ପିଲାମାନେ ମଧ୍ୟ ସବୁ ଅଛି, ତାକୁ ମଧ୍ୟ ପ୍ରୟୋଗ କରିବା ଦରକାର, ଯାହାଫଳରେ ଯେଉଁଟା ଯାହାର ପ୍ରକୃତ ଯିଏ ତିଆରି କରିଛି, ତାର କ୍ରିଏଟିଭିଟିଟା ତା ପାଖରେ ରହିବା ଉଚିତ।
ଋତୁଚକ୍ର ଉପରେ ପ୍ରଭାବ ପଡୁଛି, ଯୋଉ ପରୀକ୍ଷା ନିରୀକ୍ଷା ସାଇନ୍ସର ଯୋଉ ହଉଛି?
ନିଶ୍ଚିତ। କାହିଁକି କହିଲେ, ଗୋଟାଏ ଜିନିଷରେ ଆମେ ସଠିକ ପ୍ରମାଣତା ବା ସଠିକ ଭ୍ୟାଲୁ ପାଇଲା ବେଳକୁ ତାର ଉନ୍ନତ ମାନର ଯେଉଁଟା ସପୋଜ ଆମର ଯେଉଁ ଅର୍ଗାନାଇଜର ମାନେ କାମ କରି ବହୁତ କମ୍ ସମୟ ମଧ୍ୟରେ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇବି। ଆପଣଙ୍କର ଏମିତି ପ୍ରୟାସ ସବୁବେଳେ ଆମମାନଙ୍କ ପାଖରେ ଥାଉ, ସମାଜକୁ ଉନ୍ନତି ପଥରେ ନେଉଥାନ୍ତୁ, ସମାଜକୁ ଦିଗ୍ଦର୍ଶନ ଦେଉଥାନ୍ତୁ।
ମୁଁ Vice President, Science Society, Doctor Smaranika Das from Shailabala Women's College, Autonomous College.
ଆଜି ଯୋଉ
ଏଇଟା ପ୍ରଥମ ଥର ପାଇଁ ଆମ କଲେଜରେ ସାଇନ୍ସ ସୋସାଇଟି ତରଫରୁ ପିଲାମାନଙ୍କୁ ଇନ୍ସପାୟାର କରିବା ପାଇଁ, ତାଙ୍କ ଭିତରେ ଇନୋଭେସନ୍, ଷ୍ଟାର୍ଟଅପ୍, ଯାହାର ମନ ଭିତରେ ତାଙ୍କୁ ଉତ୍ସାହ ଆଣିବା ପାଇଁ ଆମେ ଏଇ ସାଇନ୍ସ ଏକ୍ଜିବିସନଟି ଅର୍ଗାନାଇଜ୍ କରିଛୁ। ଆମର ବହୁତ ସାରା ଲୋକାଲ ପ୍ରୋବ୍ଲେମ୍ସ ଅଛି। ପିଲାମାନେ ଏଇ ମାଧ୍ୟମରେ, ଏକ୍ଜିବିସନ୍ ମାଧ୍ୟମରେ ନୂଆ ନୂଆ କିଛି ଆଇଡ଼ିଆ ଦେବେ, ଯେଉଁଟାକୁ କି ଆମେ ଇମ୍ପ୍ଲିମେଣ୍ଟ କରିପାରିବା, ଆମର ରିସର୍ଚ୍ଚକୁ ବି ବଢ଼େଇ ପାରିବା। ଏଇ ବର୍ଷର ଥିମ୍ ହେଉଛି actually catalyzing women in science, catalyzing Viksit Bharat. ବିକଶିତ ଭାରତର ଯାହା ଯାହା ପିଲର୍ସ ଅଛି, ଏଇ ଏକ୍ଜିବିସନ୍ ଥ୍ରୁରେ ଆମେ ତାକୁ ପ୍ରୋତ୍ସାହନ ଦେବାକୁ ଚାହୁଁଛୁ। ପିଲାମାନଙ୍କ ମନ ଭିତରେ ସାଇଣ୍ଟିଫିକ୍ ଆପ୍ଟିଚ୍ୟୁଡ଼୍ ଡେଭଲପ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏଇଟା ଗୋଟେ ମାଧ୍ୟମ ଯାହାଦ୍ୱାରା କି ସେମାନେ ତାଙ୍କ ଭିତରେ ଗୋଟେ ରିସର୍ଚ୍ଚ ଆପ୍ଟିଚ୍ୟୁଡ଼୍ ଡେଭଲପ୍ କରିବ ଏବଂ ସେମାନେ ସାଇନ୍ସ ପ୍ରତି ବେଶୀ ଉତ୍ସାହିତ ହେବେ। ଖାଲି ସାଇନ୍ସ ବି ଉତ୍ସାହିତ ହେବେ ଏଇ ପରୀକ୍ଷା ଏକ୍ଜିବିସନ୍ ହେବା ଦ୍ୱାରା।
ପ୍ରଶାନ୍ତ କୁମାର ସାମନ୍ତରାୟ, ପ୍ରଶାସନିକ ଅଧିକାରୀ, ଶୈଳବାଳା ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟ, କଟକ। ଆମ କଲେଜର ସାଇନ୍ସ ଡିପାର୍ଟମେଣ୍ଟ।
ସାଇନ୍ସରେ ବହୁତ ଟ୍ୟାଲେଣ୍ଟେଡ୍ ପିଲା ଅଛନ୍ତି, ଫ୍ୟାକଲ୍ଟିସ୍ ମଧ୍ୟ ବହୁତ ଟ୍ୟାଲେଣ୍ଟେଡ୍ ଅଛନ୍ତି। ଏସବୁ ଜିନିଷକୁ, ସାଇନ୍ସକୁ କେମିତି ଆମେ ପ୍ରମୋଟ୍ କରିବା ପାଇଁ ଏଇଟା ଗୋଟେ ପ୍ରକାର ପ୍ରୟାସ ହେଇଛି ଏବଂ ଆଜି ନ୍ୟାସନାଲ୍ ସାଇନ୍ସ ଡେରେ ଏ ପ୍ରୟାସ ସହିତ ପିଲାମାନଙ୍କ ଭିତରେ କେମିତି ସାଇନ୍ସ ଟେମ୍ପରକୁ ଡେଭଲପ୍ କରି ସମସ୍ତଙ୍କୁ ସାଇନ୍ସ ପ୍ରତି ଆକର୍ଷିତ କରି ସବୁ ଜିନିଷକୁ କେମିତି ସାଇଣ୍ଟିଫିକାଲି ପିଲାମାନେ ଇଣ୍ଟରପ୍ରିଟ୍ କରିପାରିବେ, ତା ପାଇଁ ଏ ପ୍ରୟାସ। ଆଉ ନିଶ୍ଚିତ ଭାବରେ ଏଇଟା ବହୁତ ଭଲ ଧରଣର ହେଇଛି। ବହୁତ ପିଲା ଏଥିରେ ଭାଗ ନେଇଛନ୍ତି ଏବଂ ବିଭିନ୍ନ ପ୍ରକାର କମ୍ପିଟିସନ୍ ରଖାଯାଇଛି। Teachers, students and all the staff of the college have been involved in it. It's a innovative one.
ଆଜିର Science Day celebration Viksit Global in Science and Innovation. ଆମେ ସେଇଥିପାଇଁ ପିଲାମାନଙ୍କର ଗୋଟେ ଏକ୍ଜିବିସନ୍ ଓ ପୋଷ୍ଟର ପ୍ରେଜେଣ୍ଟେସନ୍ ରଖିଛୁ। ବହୁତ ସୁନ୍ଦର ଭାବରେ ପିଲାମାନେ ପ୍ରେଜେଣ୍ଟ କରୁଛନ୍ତି ଆଉ ବହୁତ ଭଲ ଭଲ ଇନୋଭେସନ୍ସ ପ୍ଲାଣ୍ଟ ସାଇନ୍ସର ହଉ ଆଣ୍ଡ ହ୍ୟୁମାନ୍ର ବି ହଉ, ଆଉ ୱିଥ୍ ବାୟୋଡାଇଭର୍ସିଟି କେମିତି କନଜର୍ଭ ହେଉଛି, ଆଉ ଆଜିକାଲି କେମିତି ନ୍ୟୁ ୱେଜ୍ ଅଫ୍ ଟେକ୍ନୋଲୋଜିକୁ ୟୁଜ୍ କରି କେମିତି ଆମେ ସଷ୍ଟେନେବଲ୍ ଲିପିକୁ ପ୍ରମୋଟ୍ କରିପାରିବା, ସେଇଟା ବଢ଼ିଆ ବଢ଼ିଆ ମଡେଲ୍ସ ଆଜି କରିକି ପିଲାମାନେ ବହୁତ ସୁନ୍ଦର ଏକ୍ସପ୍ଲେନ୍ କରିଛନ୍ତି। ସୋ ଆମେ ବହୁତ ପ୍ରାଉଡ୍।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।